ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା +3 6 semester ethics value ଯେଉଁଟା ଆପଣମାନଙ୍କର ଅଛି, ଇଭିଏସ୍ ଯେଉଁଟା ଆପଣମାନେ କହୁଛନ୍ତି। ତେଣୁ ସେ ଏଥିକ୍ସ ଭ୍ୟାଲୁଜର ଗୋଟେ କୋଶ୍ଚିନ୍ ପେପର୍, ଏଇ ବର୍ଷର କୋଶ୍ଚିନ୍ ପେପର୍ 2025ର। ତେଣୁ ନିଶ୍ଚିତ ଏଇସବୁ ପ୍ରଶ୍ନ ଆପଣମାନଙ୍କର ପରୀକ୍ଷାରେ ଆସିବ। ଆଗାମୀ ପରୀକ୍ଷାରେ ଏଇ ଭିଡ଼ିଓଟି ନିଶ୍ଚିତ ସାହାଯ୍ୟ କରିବ। ଆଉ ଏଇ କୋଶ୍ଚିନ୍ଟା ଆନ୍ସର୍ ସହିତ ମୁଁ ଏ ଭିଡ଼ିଓରେ ଦେବି। କୋଶ୍ଚିନ୍ ଆଗେ ଆମେ ଦେଖିବା, ତାପରେ ତାର ଆନ୍ସର୍ ଗୁଡ଼ିକ ମଧ୍ୟ ଡିଟେଲ୍ସ ଓଡ଼ିଆରେ ପୁରା ମୁଁ ଲେଖିଦେଇଛି, ତାକୁ ମଧ୍ୟ ଆପଣମାନେ ଏ ଭିଡ଼ିଓରେ ଦେଖିବେ, ପ୍ରାକ୍ଟିସ୍ କରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବା ନା, ଦେଖିବା। ତେଣୁ ପ୍ରଥମେ ଏଠି ଦେଖନ୍ତୁ, ପାର୍ଟ I 1 number ବିଶିଷ୍ଟ ପ୍ରଶ୍ନ ଆମେ ଦେଖିବା କ'ଣ ସବୁ କୋଶ୍ଚିନ୍ ଆସୁଛି। ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଦିଆହେଇଛି, "What are the types of ecological values?" ପରିବେଶ ମୂଲ୍ୟ ଗୁଡ଼ିକର ପ୍ରକାରଭେଦ କ'ଣ? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି। ଆଉ ଗୋଟେ କୋଶ୍ଚିନ୍ ଏଠି ଦେଲା, "Give an example of cyber crime." Cyber ଅପରାଧର ଗୋଟେ ଉଦାହରଣ ଦିଅ, ଇଏ ଗୋଟେ କୋଶ୍ଚିନ୍ ଦେଇଛି। ସିରେ ଦେଲା, "Give an example of agricultural ethics." କୃଷି ସମ୍ବନ୍ଧୀୟ ନୈତିକତାର ଗୋଟେ ଉଦାହରଣ ଦିଅ। ଏସବୁ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଏଠି ଦେଲା, "Write an example of ethics hacking." ନୈତିକତା ହ୍ୟାକିଂର ଗୋଟେ ଉଦାହରଣ ଲେଖ। ଆଉ ତାପରେ ଦେଇଛି, "What is the full form of WHO?" ଡବ୍ଲ୍ୟୁଏଚ୍ଓର ସମ୍ପୂର୍ଣ୍ଣ ନାମ କ'ଣ? ଏସବୁ ଆପଣମାନଙ୍କର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସୁଛି। ଏହାର ଉତ୍ତର ମଧ୍ୟ ଏ ଭିଡ଼ିଓର ତାପରେ ନେକ୍ସଟ ଆମେ ଦେଖିବା। ଆଗେ କୋଶ୍ଚିନ୍ ଦେଖି ସାରିଲା ପରେ ତାପରେ ଆନ୍ସର୍ ଗୁଡ଼ିକ ମୁଁ ଦେଖେଇବି। ଏପରେ ପାର୍ଟ 2 ଯଦି ଦେଖିବା ଆମେ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପ୍ରଥମ ଦେଇଛି, "What is the primary goal of green technology?" ସବୁଜ ଟେକ୍ନୋଲୋଜିର ମୂଳ ଲକ୍ଷ୍ୟ କ'ଣ? ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, "Define environmental values and valuing nature." ପରିବେଶ ମୂଲ୍ୟବୋଧ ଆଉ ପ୍ରକୃତିର ମୂଲ୍ୟବୋଧ କହିଲେ କ'ଣ ବୁଝ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, "What do mean by renewable sources of energy?" ଅକ୍ଷୟ ଶକ୍ତିର ଉତ୍ସ କହିଲେ କ'ଣ ବୁଝ? ଏସବୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, "Mention different types of green energy." ବିଭିନ୍ନ ପ୍ରକାର ସବୁଜ ଶକ୍ତି ବିଷୟରେ ଲେଖ। ତାପରେ ଦେଇଛି, "What are the harmful effect of excessive use of mobile phone?" Mobile phone ଅତ୍ୟଧିକ ବ୍ୟବହାର କ୍ଷତିକାରୀ ପ୍ରଭାବ କ'ଣ? ତାପରେ କହିଛି, "ଡିଫାଇନ୍ ଡିଜିଟାଲ ଏଥିକ୍ସ କ'ଣ?" ଡିଜିଟାଲ ନୈତିକତା କ'ଣ? ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, "What do mean by ecological values?" ପରିସଂସ୍ଥାର ମୂଲ୍ୟବୋଧ କ'ଣ? ଏସବୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆପଣମାନଙ୍କର ଆସିବ। ତେଣୁ ଆକୁ ସବୁ ମନେ ରଖିବେ। ଆନ୍ସର୍ ମଧ୍ୟ ମୁଁ ଆଗକୁ ଦେବାକୁ ଯାଉଛି। ଲଙ୍ଗ ଟାଇପ୍ ମଧ୍ୟ ଆପଣମାନଙ୍କ ପାଇଁ ଏଇଠି ଅଛି। ଆମେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଏକାଥରେ ଦେଖିବା। ଆମେ ଲଙ୍ଗ ଟାଇପ୍ ଆନ୍ସର୍ ଗୁଡ଼ିକରେ ଆମେ ଦେଖିବା ଲଙ୍ଗ ଟାଇପ୍ କ'ଣ କ୍ୱେଶ୍ଚିନ୍ ଆସୁଛି। ତେଣୁ ଏ ଚାଲ ଆନ୍ସର୍ ଦେଖିବା ଏସବୁ ପ୍ରଶ୍ନର। ତେଣୁ ଦେଖନ୍ତୁ, ସେଇ ଏଥିକ୍ସ ଭ୍ୟାଲୁ ଯେଉଁ ସିକ୍ସ ଯେଉଁ କ୍ୱେଶ୍ଚିନ୍ ଯେଉଁ ଆମେ ଦେଖିଲେ ଏବେ, ତାର ଆନ୍ସର୍ ଗୁଡ଼ିକ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପାର୍ଟ 1 ଯଦି ଆନ୍ସର୍ ଦେଖିବା, ପରିବେଶ ମୂଲ୍ୟ ଗୁଡ଼ିକର ପ୍ରକାରଭେଦ କ'ଣ? ପରିବେଶ ମୂଲ୍ୟ ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ଆନ୍ତରିକ ମୂଲ୍ୟ, ଆଉ ଗୋଟେ ହେଉଛି ଯାନ୍ତ୍ରିକ ଓ ବ୍ୟବହାରିକ ମୂଲ୍ୟ। ଦୁଇଟା ହେଇଯିବ ଆନ୍ସର୍। ଦୁଇ ପ୍ରକାର ଅଛି, ଆନ୍ତରିକ ଆଉ ଗୋଟେ ହେଲା ଯାନ୍ତ୍ରିକ ମୂଲ୍ୟ। ସାଇବର ଅପରାଧର ଉଦାହରଣ ହେଲା ହ୍ୟାକିଂ, ଫିସିଂ, ଅନଲାଇନ୍ ଠକେଇ ସାଇବର ଅପରାଧ। କୃଷି ନୀତିର ଗୋଟେ ଉଦାହରଣ ହେଲା କମ୍ କେମିକାଲ ସାର ବ୍ୟବହାର କରି ଅଧିକ ଜୈବିକ ସାର ବ୍ୟବହାର କରି ଚାଷ କରିବା। ନେକ୍ସଟ ହେଉଛି ଏଥିକାଲ ହ୍ୟାକିଂର ଗୋଟେ ଉଦାହରଣ ଲେଖିପାରିବେ। କହୁଛି ସିଷ୍ଟମ ସୁରକ୍ଷା ଯାଞ୍ଚ ପାଇଁ ଅନୁମତି ସହ ହ୍ୟାକିଂ କରିବା, ଏଇଟା ହେଉଛି ଗୋଟେ ଏଥିକାଲ ହ୍ୟାକିଂର ଉଦାହରଣ। ଡବ୍ଲ୍ୟୁଏଚ୍ଓର ପୁରା ନାମ ବହୁତ ଇଜି, ସମସ୍ତେ ଜାଣିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏସବୁ ହେଲା ଆପଣମାନଙ୍କର 1 ନମ୍ବର ଆନ୍ସର। ପାର୍ଟ 2ରେ ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଥିଲା, ଏଠି ଆନ୍ସର ହେଇପାରିବ, ସବୁଜ ଟେକ୍ନୋଲୋଜି ମୂଳ ଲକ୍ଷ୍ୟ କ'ଣ? ସବୁଜ ଟେକ୍ନୋଲୋଜି ବା ଗ୍ରୀନ୍ ଟେକ୍ନୋଲୋଜି ହେଲା, ତାର ମୂଳ ଲକ୍ଷ୍ୟ ହେଉଛି ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା ଆଉ ପରିବେଶ ଉପରେ ମାନବିକ କାର୍ଯ୍ୟକଳାପର ଯେଉଁ ନକାରାତ୍ମକ ପ୍ରଭାବ ରହିଛି ତାକୁ ହ୍ରାସ କରିବା, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ନବୀକରଣ ଯୋଗ୍ୟ ଶକ୍ତି ଯେଉଁ ଅଛି ତାକୁ ଆମେ ବ୍ୟବହାର କରିବା। ଏସବୁ ହେଉଛି ସବୁଜ ଟେକ୍ନୋଲୋଜିର ମୂଳ ଲକ୍ଷ୍ୟ। ମୁଁ ଟିକେ ସ୍ପିଡ଼ ଅପ୍ର କହୁଛି, ଆପଣମାନେ ଦେଖି ମନେ ରଖିବେ। ଦ୍ୱିତୀୟ ପ୍ରଶ୍ନ କହିଲା, ପରିବେଶ ମୂଲ୍ୟବୋଧ, ପ୍ରାକୃତିକ ମୂଲ୍ୟବୋଧ କ'ଣ? ପରିବେଶ ମୂଲ୍ୟବୋଧ ହେଉଛି ପରିବେଶ ପ୍ରତି ମଣିଷର ନୈତିକ ଦାୟିତ୍ୱ। ଏହାର ଅର୍ଥ ପ୍ରକୃତିକୁ କେବଳ ଉପଭୋଗ ବସ୍ତୁ ନ ଭାବିକି ଆମେ ଏହାର ଜୀବନ ସତ୍ତାକୁ ସମ୍ମାନ ଦେବା। ପ୍ରକୃତି ଖାଲି ଉପଭୋଗ କରିବା, ତାକୁ ସମ୍ମାନ ବି ଦେବା, ତାର ସୁରକ୍ଷା କରିବା, ପ୍ରାକୃତିକ ପରିସଂସ୍ଥାର ସୁରକ୍ଷା କରିବା, ଏଇଟାକୁ ବୁଝାଉଛି ହେଲା। ଅକ୍ଷୟ ଶକ୍ତି ଉତ୍ସ କହିଲେ ଯେଉଁ ଶକ୍ତି ଉତ୍ସ ଗୁଡ଼ା ପ୍ରକୃତିର ପ୍ରଚୁର ପରିମାଣ ଉପଲବ୍ଧ ଅଛି, ଯାହାକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହା ସରିବ ନାହିଁ, ଶେଷ ହେବ ନାହିଁ, ତାକୁ କୁହାହେଉଛି ଅକ୍ଷୟ ଶକ୍ତି ବା ନବୀକରଣ ଯୋଗ୍ୟ ଶକ୍ତି। ଆଉ ଏ ନବୀକରଣ ଯୋଗ୍ୟ ଶକ୍ତିର ଉଦାହରଣ ହେଲା ସୌର ଶକ୍ତି, ପବନ ଶକ୍ତି, ଜଳବିଦ୍ୟୁତ ଶକ୍ତି, ନବୀକରଣ ଯୋଗ୍ୟ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଭିନ୍ନ ପ୍ରକାର ସବୁଜ ଶକ୍ତି ବିଷୟରେ ଲେଖ। ସବୁଜ ଶକ୍ତି, ସୌର ଶକ୍ତି, ପବନ ଶକ୍ତି, ଭୂତାପ ଶକ୍ତି, ବାୟୋମାସ ଶକ୍ତି, ଏସବୁ ହେଉଛି ବିଭିନ୍ନ ଶକ୍ତି। ଏଠି ଚାରି ପ୍ରକାର କଥା ହେଲା। ଏସବୁ ହେଉଛି ବିଭିନ୍ନ ସବୁଜ ଶକ୍ତିର ଉଦାହରଣ ହେଲା। ଆକୁ ସବୁ ଲେଖିପାରିବ। ମୋବାଇଲ ଫୋନ୍ ଅତ୍ୟଧିକ ବ୍ୟବହାର ଯୋଗୁଁ କ'ଣ କ୍ଷତିକାରୀ ପ୍ରଭାବ ପଡ଼ୁଛି? ଏଇଟା ସମସ୍ତେ ଜାଣିଥିବେ। ମୋବାଇଲ ଫୋନ୍ ଅତ୍ୟଧିକ ବ୍ୟବହାର କଲେ ଆଖି ଉପରେ ଚାପ ପଡ଼େ, ନିଦ୍ରାହୀନତା ହୁଏ, ନିଦ୍ରା ହେବ ନା, ମାନସିକ ଚିନ୍ତା ବଢ଼ିବ, ଆମର ଯେଉଁ ଏକାଗ୍ରତା ଅଛି, କନସେନ୍ଟ୍ରେସନ୍, ସେଇଟା ହ୍ରାସ ପାଇବ, ସାମାଜିକ ଦୂରତା ବୃଦ୍ଧି ପାଇବ, ମୋବାଇଲ ସମସ୍ତେ ମଜି ରହିବା। ଏସବୁ ହେଉଛି ମୋବାଇଲ ଫୋନ୍ର କ୍ଷତିକାରୀ ପ୍ରଭାବ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଡିଜିଟାଲ ନୈତିକତା କ'ଣ? ଇଣ୍ଟରନେଟ୍, ଡିଜିଟାଲ ଉପକରଣ ବ୍ୟବହାର କରିବା ସମୟରେ ଆମେ ପାଳନ କରାଯାଉଥାଏ, ତ ନୈତିକ ନିୟମାବଳୀ ରହିଲା, ତାକୁ ହେଉଛି ଡିଜିଟାଲ ନୈତିକତା। ଯେଉଁ ନିୟମକୁ ଆମେ ମାନୁଛେ, ତାକୁ ହେଉଛି ଡିଜିଟାଲ ନୈତିକତା। ଆଉ ଡିଜିଟାଲ ନୈତିକତା ଦ୍ୱାରା କ'ଣ ହେଇଥାଏ ନା, ଏଥିରେ ଅନ୍ୟ ବ୍ୟକ୍ତିଗତ ଗୋପନୀୟତାକୁ ସମ୍ମାନ ଦିଆଯାଇଥାଏ ଏବଂ ଗୁଜବ ଯେଉଁ ରହୁଛି, ମିଥ୍ୟା ଯେଉଁ ରହିଛି, ତାକୁ ପ୍ରଚାର ନ କରିବା ପାଇଁ ଏଥିରେ ଅନ୍ତର୍ଭୁକ୍ତ କରାଯାଏ। ଜଣଙ୍କର ଗୋପନୀୟତାକୁ ସମ୍ମାନ ଦେବା, ମିଥ୍ୟା ପ୍ରଚାର କରିବା ନାହିଁ, ଏସବୁ କରାଯାଇଥାଏ ଡିଜିଟାଲ ନୈତିକତାରେ। ଠିକ୍ ଅଛି। ଏସବୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଏ କୋଶ୍ଚିନ୍ ଆମେ ଦେଖିଥିଲେ, ତାର ଆନ୍ସର୍ ବି ଆପଣମାନଙ୍କୁ ଦେଇଦେଲି। ଲଙ୍ଗ ଟାଇପ୍ କୋଶ୍ଚିନ୍ ଦେଖିବା। ଦେଇଛି, ବିଭିନ୍ନ ପ୍ରକାର ସାଇବର ଅପରାଧ ବିଷୟରେ ସଂକ୍ଷେପ ଲେଖ। ସାଇବର ଅପରାଧ ବିଷୟରେ ଲେଖିବା ଲଙ୍ଗ କୋଶ୍ଚିନ୍ ଦେଇଛି। ଏଠି ତାର ଆନ୍ସର ଦେଖନ୍ତୁ। ଏଠି କହୁଛି, ଇଣ୍ଟରନେଟ୍ କମ୍ପ୍ୟୁଟର ମାଧ୍ୟମରେ ଯେଉଁ ସବୁ ବେଆଇନ କାର୍ଯ୍ୟ କରାଯାଏ, ତାକୁ କୁହାଯାଏ କ'ଣ? ସାଇବର ଅପରାଧ। କେତେ ପ୍ରକାର ସାଇବର ଅପରାଧ ଦେଖ। ଏଠି କହୁଛି ହ୍ୟାକିଂ। ହ୍ୟାକିଂ ହେଉଛି ଅନ୍ୟର କମ୍ପ୍ୟୁଟର ଆକାଉଣ୍ଟକୁ ଆମେ ବିନା ଅନୁମତିରେ ପ୍ରବେଶ କରି ତଥ୍ୟ ଚୋରି କରିବା, ହ୍ୟାକିଂ କୁହାଯାଏ। ଫିସିଂ ସେମିତି ମିଥ୍ୟା ଲିଙ୍କ ବା ଇମେଲ୍ ପଠାଇ ଲୋକଙ୍କ ବ୍ୟାଙ୍କ ତଥା ପାସୱାର୍ଡ଼ ଚୋରି କରିବା, ଏଇଟା ହେଉଛି ଫିସିଂ। ସାଇବର ବୁଲିଂ, ଏଗୁଡ଼ା ସବୁ 2 ମାର୍କିଆ ବି ଆସିପାରେ, ଆପଣମାନେ ମନେ ରଖିପାରିବେ। ସାଇବର ବୁଲିଂ କ'ଣ ନା, ସୋସିଆଲ ମିଡ଼ିଆ ମାଧ୍ୟମରେ କାହାକୁ ଅପମାନିତ କରିବା, ଧମକ ଦେବା, ସାଇବର ବୁଲିଂ। ଆଉ ସଫ୍ଟୱେୟାର ପାଇରେସି କ'ଣ ନା, କୌଣସି ସଫ୍ଟୱେୟାରକୁ ବେଆଇନ ଭାବେ ଦଖଲ କରି ବିକ୍ରି କରିବା, ସଫ୍ଟୱେୟାର ପାଇରେସି। ଏସବୁ ହେଉଛି ବିଭିନ୍ନ ପ୍ରକାର ଠକେଇ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାମାଜିକ ଗଣମାଧ୍ୟମ ନୈତିକତା ସମ୍ବନ୍ଧରେ ଲେଖ। ସାମାଜିକ ଗଣମାଧ୍ୟମ କ'ଣ ନୈତିକତା ରହିଛି? ଏଠିକୁ ସୋସିଆଲ ମିଡ଼ିଆ ବ୍ୟବହାର କରିବା ସମୟରେ ଅନ୍ୟ ଆମର କିଛି ନୈତିକ ଦାୟିତ୍ୱ ରହିଛି, ଯଥା ସତ୍ୟତା। କୌଣସି ଖବରକୁ ସେୟାର କରିବା ପୂର୍ବରୁ ତା ସତ୍ୟ କି ତାକୁ ଯାଞ୍ଚ କରିବା। ମିଥ୍ୟା, ଗୁଜବ, ଫେକ୍ ନ୍ୟୁଜ୍କୁ ଆମେ ପ୍ରସାର କରିବା ନାହିଁ। ଏଇଟା ଆମର ପ୍ରଥମ ନୈତିକତା। ଦ୍ୱିତୀୟ ସମ୍ମାନ, ଅନ୍ୟର ମତକୁ ସମ୍ମାନ ଦେବା। କମେଣ୍ଟ ବକ୍ସରେ କାହା ବିରୁଦ୍ଧରେ ଆମେ ଅଶାଳୀନ ଭାଷା ପ୍ରୟୋଗ କରିବା ନାହିଁ, ଏ ମଧ୍ୟ ଆମର ଗୋଟେ ଦାୟିତ୍ୱ। ତୃତୀୟରେ କହିଲା ଗୋପନୀୟତା, ନିଜର ଅନ୍ୟମାନଙ୍କ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବା। କୌଣସି କାହାର ପ୍ରାଇଭେଟ୍ ଜିନିଷ ଆମେ ସେୟାର କରିବା ନାହିଁ। କାହାର ଫଟୋ ଭିଡ଼ିଓ ବିନା ଅନୁମତିରେ ସର୍ବସାଧାରଣ କରିବା ନାହିଁ। ଫଟୋ ଭିଡ଼ିଓ ଯାହା ସେୟାର କରୁଛନ୍ତି, ସମସ୍ତଙ୍କର ଅନୁମତି ନେଇକି ସେୟାର କରିବା। ସମୟର ସଦୁପଯୋଗ କରିବା। ସୋସିଆଲ ମିଡ଼ିଆରେ ଅଯଥା ସମୟ ନଷ୍ଟ କରିବା ନାହିଁ। ସୋସିଆଲ ମିଡ଼ିଆରେ ଆମେ ଯେଉଁ ବ୍ୟବହାର କରୁଛନ୍ତି, ଶିକ୍ଷା ସକାରାତ୍ମକ କାର୍ଯ୍ୟରେ ବ୍ୟବହାର କରିବା। ଏସବୁ ହେଉଛି ସୋସିଆଲ ମିଡ଼ିଆର ନୈତିକତା ପ୍ରସଙ୍ଗ କୁହାଯାଇଛି। ତେଣୁ ଏସବୁ ଆପଣମାନଙ୍କର ଦେଖନ୍ତୁ ପରୀକ୍ଷାରେ ଆସିଛି ଏଇ ବର୍ଷ। ଏସବୁ ରିପିଟେଡ଼ କୋଶ୍ଚିନ୍ ପରୀକ୍ଷାରେ ମଧ୍ୟ ଆପଣମାନଙ୍କର ଆସିବାର ସମ୍ଭାବନା ରହିଛି। ମୁଁ କୋଶ୍ଚିନ୍ ସହିତ ଆନ୍ସର୍ ବି ପ୍ରୋଭାଇଡ଼ କରିଦେଲି। ତେଣୁ ସବୁ ପ୍ରାକ୍ଟିସ୍ କରନ୍ତୁ ଆଉ ଆଗାମୀ ପରୀକ୍ଷାରେ ବହୁତ ଭଲ ନମ୍ବର ରଖନ୍ତୁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ। ଜୟ ଜଗନ୍ନାଥ।